ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ବିଶ୍ୱ ବିଜେତା ହୋଇପାରିଛନ୍ତି ଅର୍ଚ୍ଚନା ତିମରାଜୁ। ପ୍ରଥମ ମହିଳା ଭାବେ ସେ 650 ଦିନରେ ବିଶ୍ୱର 70ଟି ଦେଶ 1,70,000 କିଲୋମିଟର ଅତିକ୍ରମ କରି ବିଶ୍ୱ ରେକର୍ଡ କରିଛନ୍ତି। ସେ ବେଙ୍ଗାଲୁରୁ ମଲ୍ୟା ଅଦିତି ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଆର୍ଟ ଶିକ୍ଷକ ଭାବେ କାର୍ଯ୍ୟରତ। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜକୁ ଅକର୍ମଣ୍ୟ ଭାବିବା ଉଚିତ ନୁହେଁ ବୋଲି କୁହନ୍ତି ଅର୍ଚ୍ଚନା। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆମ ସହିତ ଅଛନ୍ତି ଅର୍ଚ୍ଚନା ଚିମାରାଜୁ, ଆଜିକା ଦିନରେ ପୃଥିବୀର ପ୍ରଥମ ମହିଳା ଯିଏକି 1,70,000 କିଲୋମିଟର 650 ଦିନରେ ଅତିକ୍ରମ କରିଛନ୍ତି, ପାଖାପାଖି 70ଟି ଦେଶ ପରିଭ୍ରମଣ କରିଛନ୍ତି।
My experiences have finished from Kanyakumari to Kashmir 2018. That's why I got passion. I travel over India bike. And now I've started up Scarlet Expedition, my own company for deaf riders, people who acquire for bike driving license. Any car or a bike, they have to come up because RTO people office, so they are not approved. Puri, Himachal Pradesh, Hyderabad, then Mumbai, Maharashtra, everywhere got Karnataka, why no license? Because that's company. They will go out, but they gotta go police for the car problem. So we will go have Aquarius bike ride.
Madam cover କରିଛନ୍ତି 650 ଡେଜ୍ ଭିତରେ ଏଣ୍ଟାୟାର ୱାର୍ଲଡ ଟୁର୍ ମାରିଛନ୍ତି ଓ ସବୁ ପାର୍ଟ ଅଫ୍ ଇଣ୍ଡିଆ, ସବୁ ଷ୍ଟେଟ୍ ଅଫ୍ ଇଣ୍ଡିଆ ସେ କଭର୍ କରିଛନ୍ତି। ଆଣ୍ଡ ଏବେ east coast and west coast B madam, south coast B cover କରିଛନ୍ତି ଆଣ୍ଡ ସିଏ ବି ୱେଷ୍ଟ କୋଷ୍ଟ ପ୍ରତି ଆଗେଇଛନ୍ତି। ମ୍ୟାଡ଼ାମଙ୍କର ଲକ୍ଷ୍ୟ ହେଉଛି, ତାଙ୍କର ଜୀବନ ତ ଏମିତି ଚାଲିଛି, ତ ସିଏ ତାଙ୍କ ଜୀବନକୁ ପଛରେ ରଖିକି ସେ ଅନ୍ୟମାନଙ୍କ ଜୀବନକୁ, ଆପଣ ଦେଖିପାରିବେ ତାଙ୍କର ଭାଇମାନେ ଏଠି ଅଛନ୍ତି, ସେ ଅନ୍ୟମାନଙ୍କ ଜୀବନକୁ ସେମାନେ ଆଗେଇକି ନେବା ପାଇଁ ସେ ଚାହୁଁଛନ୍ତି। ଆଣ୍ଡ ଯେଉଁଠିକି ମ୍ୟାଡ଼ାମଙ୍କର ଏମ୍ ରହିଛି କି ମ୍ୟାଡ଼ାମ ଏମିତି କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ କରିଛନ୍ତି ଏମାନଙ୍କର ଡେଫ୍ ଆଣ୍ଡ ଡମ୍ବ ରାଇଟ୍ସ ପାଇଁ, ସେଇ ରାଇଟ୍ସଟା ତାଙ୍କୁ ମିଳିବା ଉଚିତ। କିନ୍ତୁ ମ୍ୟାଡ଼ାମକୁ ଆମେ ଆଜିଠୁ ଗୋଟେ ମେସେଜ ମିଳୁଛି ଦୁନିଆକୁ କି ଆମକୁ ଦୁନିଆକୁ ମେସେଜ ମିଳୁଛି କି ଯେଉଁଠି ଆପଣ ଏମିତି ଲୋକଙ୍କୁ ଦେଖିବେ, ଆପଣ ଡେଫ୍ କହିପାରିବେ, ଡମ୍ବ କହିବେ ନାହିଁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।